ଭିଡ଼ିଓ ଆପଣମାନଙ୍କର ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ ଆଧାର କାର୍ଡ଼ ବିଷୟରେ କଥା ହେମା। କାଣା? ଆଧାର କାର୍ଡ଼, ଠିକ୍ ଅଛେ? ଯେ ଆପଣମାନଙ୍କର ଆଧାର କାର୍ଡ଼କେ ନେଇକରି ବଡ଼ ଅପଡେଟ୍ଟି ଆସିଛେ। ଯଦି ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼ ନାଇଁ କରୁଛନ୍, କାଣା ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼ ନାଇଁ କରୁଛନ୍ ବେଲେ ଆପଣମାନଙ୍କର ଆଧାର କାର୍ଡ଼ ଇନଭ୍ୟାଲିଡ୍ ହେଇଯିବା, ଠିକ୍ ଅଛେ? ଯେ ଆପଣମାନଙ୍କର ଡକୁମେଣ୍ଟସ୍ ଅପଡେଟ୍ କରବାରଟା 14 ମାର୍ଚ୍ଚ 2024 ତକ ଅଛେ। କେତେ? 14 ମାର୍ଚ୍ଚ 2024 ତକ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। କାଣା କାଣା ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ? ଆପଣମାନେ ଚାହିଁଲେ ଭୋଟର ID କିମ୍ବା ବ୍ୟାଙ୍କ ଆକାଉଣ୍ଟ, ପ୍ୟାନ୍ କାର୍ଡ଼, ଏ ମଧ୍ୟରୁ ଆପଣମାନେ ଯେନ୍ସେ ବି ଆପଣମାନେ ଅପଲୋଡ଼ କରିପାରିବେ, ବୁଝିଗଲେ? ଯାହାକି ଆପଣମାନଙ୍କର ଆଧାର କାର୍ଡ଼ ଭ୍ୟାଲିଡ୍ ଥିବା ରାସନ କାର୍ଡ଼ ବି ଆପଣମାନେ ଚାହିଁଲେ ଅପଲୋଡ଼ କରିପାରିବେ, ବୁଝିଗଲେ? ଯେ ଫ୍ରେଣ୍ଡସ୍, ଏମିତି ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ରେ ଇଜିଲି ଅପଲୋଡ଼ କରିପାରିବେ, ଯାହାକି ଫ୍ରି ଅଫ୍ କଷ୍ଟ 14 ମାର୍ଚ୍ଚ 2024 ତକ ଚାଲବା। ଫ୍ରି ଅଫ୍ କଷ୍ଟ, ଆପଣମାନକେ ପଇସା ଦେବାକେ ନାଇଁ ପଡ଼େ। ଆପଣମାନେ ନିଜେ ମୋବାଇଲରେ ବି କରିପାରିବେ, ଯାହାକି ଆପଣମାନଙ୍କର ମୋବାଇଲ ନମ୍ବର ଆଧାର ସାଙ୍ଗେ ଲିଙ୍କ ଥିଲେ ହିଁ କରିପାରିବେ, ବୁଝିଗଲେ? ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିଲେ ହିଁ ଏଇ ଲଗ୍ଇନ୍ ବଟନରେ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ଦେଖୁନ୍, ଇନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଫାଇନାଲି ଆପଣମାନେ ଆଧାର ୱେବସାଇଟ୍ ଆସିଲା ପରେ ତାପରେ ଇନେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବର, ତାପରେ ଇନେ କ୍ୟାପଚା କୋଡ଼ ଦିଶୁଛେ, କ୍ୟାପଚା କୋଡ଼ ଇନେ ଫିଲ୍ଅପ୍ କରିକି ସେଣ୍ଡ OTPରେ କ୍ଲିକ୍ କରିଦେବେ। OTP ଆସିଲା ପରେ ଇନେ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଲଗ୍ଇନ୍ କଲେ ଆପଣମାନଙ୍କର ଡ୍ୟାସବୋର୍ଡଟା ଓପନ୍ ହେଇଗଲେ ଅପଲୋଡ଼ ଡକୁମେଣ୍ଟସ୍ ଅପସନ୍ ଆଇବା, ସେନେ ଆପଣମାନେ କରିପାରିବେ, ବୁଝିଗଲେ? ଯେ ଫ୍ରେଣ୍ଡସ୍, ଆଜିର ମେନ୍ ଟପିକ୍ କାଣା ଏ ଯେ ଗୋଟେ ଏରର ଆସୁଛେ। ଏବେ ଆପଣମାନେ ଯଦି ଆଧାର କାର୍ଡ଼ ଡାଉନଲୋଡ୍ କରୁଛନ୍, ଯେନ୍ମାନଙ୍କର ଡକୁମେଣ୍ଟସଟା ଅପଲୋଡ଼ ନାଇଁ ହେବାର୍, ଯେ ଆପଣମାନେ ଡାଉନଲୋଡ୍ କରୁଛନ୍ ଆଧାର କାର୍ଡ଼, ନୂଆ ଆଧାର କାର୍ଡ଼ ବେଲେ ଗୋଟେ ଅପସନ୍ ଆସୁଛେ, ଆପଣମାନକେ ଦେଖି ଦଉଛେ ସେ ଅପସନ୍ଟା। ଦେଖୁନ୍, ମୁଇଁ ଡାଉନଲୋଡ୍ କରି ରଖିଛେ ଯେ ଆପଣମାନକେ ଫାଇନାଲି ଦେଖି ଦଉଛେ କାଣା ଅପସନ୍ଟି ଆସୁଛେ, ଠିକ୍ ଅଛେ? ଦେଖୁନ୍, ଆଧାର କାର୍ଡ଼କେ ମୁଇଁ ଓପନ୍ କଲି, ଆପଣମାନକେ ଦେଖି ଦଉଛେ। ଆଧାର କାର୍ଡ଼ ଓପନ୍ କଲା ପରେ ଆପଣମାନେ ୱେଟିଂ କରିବେ। ଦେଖୁନ୍, ଇ ଯେନ୍ ଆଧାର କାର୍ଡ଼ରେ କାଣା ଏରର ଆସୁଛେ, ଆପଣମାନକେ ଦେଖି ଦଉଛେ ଜୁମ୍ କରିକି। ଏ ଲୋକର ଆଧାର କାର୍ଡ଼ ଦେଖୁନ୍, ମୁଇଁ ଡାଉନଲୋଡ୍ କରିଛେ, କାଲି ଏକା ଡାଉନଲୋଡ୍ କରିଛେ। ଯେ ଇ ଯେ ନୂଆ ଅପଡେଟ୍ଟି ଆସିଛେ ଆଧାର କାର୍ଡ଼ର, କାଣା ଲେଖା ହେଇଛେ? ଆଧାର ହେଉଛେ, ଦେଖୁନ୍ ଇନେ, ଆଧାର ହେଉଛି ପରିଚୟ ପତ୍ରର ପ୍ରମାଣ, ନାଗରିକତା କିମ୍ବା ଜନ୍ମ ତାରିଖର ପ୍ରମାଣ ନୁହେଁ। ଆଧାର ଖାଲି ଆପଣମାନଙ୍କର ଆଇଡେଣ୍ଟିଫିକେସନ୍ ଲାଗି, ଖାଲି ପରିଚୟ ପତ୍ର, ବୁଝିଗଲେ? ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code scanning ଲାଗି ବନା ହେଇଛେ। QR code scanning ଆପଣମାନେ ଅନଲାଇନ୍ ଅଥେଣ୍ଟିକେସନ୍ କରିପାରିବେ, ତାପରେ ସହିତ ବ୍ୟବହାର କରିବା ଉଚିତ। ଏହା QR code online ଅଥେଣ୍ଟିକେସନରେ ଆପଣମାନେ ବ୍ୟବହାର କରିପାରିବେ। ଏଇଟା ଆପଣମାନଙ୍କର ଜନ୍ମ ପ୍ରମାଣପତ୍ର ନୁହେଁ କି ଆପଣମାନଙ୍କର ଭୋଟର ID ଭଳିଆ ନୁହେଁ, ବୁଝିଗଲେ? ଏଇଟା ଖାଲି ଆପଣମାନଙ୍କର ପରିଚୟ ପତ୍ର। ଏମିତି ଏରର ଆସୁଛେ। ଆପଣମାନେ ଯଦି ନାଇଁ ଜାଣୁଛନ୍, ଆପଣମାନଙ୍କର ଆଧାର କାର୍ଡ଼କେ ଡାଉନଲୋଡ୍ କରୁନ୍। ଏମିତି ଅପସନ୍ ଆସୁଛେ, ସବୁ ଲୋକର ଆଧାର କାର୍ଡ଼ରେ ଅପଲୋଡ଼ ଏମିତି ଶୋ ହେଉଛେ, ଠିକ୍ ଅଛେ? ଯେ ଆପଣମାନେ ଯଦି ଏବେ ଯାଏଁ ଆଇଡେଣ୍ଟିଫିକେସନ୍ ନାଇଁ କରବାର୍ ବେଲେ, ଆପଣମାନେ କିଛି ବି ଡକୁମେଣ୍ଟସ୍ ଅପଲୋଡ଼ ନାଇଁ କରବାର୍ ଆପଣମାନଙ୍କ ଆଧାର କାର୍ଡ଼ରେ, ଜରୁର ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିଦେଉନ୍। ଆଧାର କାର୍ଡ଼ରେ ଅପଲୋଡ଼ କଲା ପରେ ଆପଣମାନଙ୍କର ଏମିତି ଏରର ଶୋ ନୁହେଁ, ଆପଣଙ୍କର କ୍ଲିୟରଲି ଆଧାର କାର୍ଡ଼ ଅପଲୋଡ଼ ହେବା ଆପ୍ରୁଭାଲ୍ ହେଲା ପରେ, ବୁଝିଗଲେ? ଏହା ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ଅପଡେଟ୍ଟା ଦେଇଦେବି। ଚ୍ୟାନେଲ୍ ଜରୁର ଜରୁର ସବସ୍କ୍ରାଇବ୍ କରି ରଖୁନ୍ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି। ବହୁତ ବହୁତ ଧନ୍ୟବାଦ।